ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର educational channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ଆପଣଙ୍କୁ ସବୁ ଏକ୍ଜାମରେ କାମ ଦେବ ମ୍ୟାଥ୍ ଏବଂ ସବୁ ଟପିକ୍କୁ ଆମେ ଧୀରେ ଧୀରେ କଭର୍ କରିବା। ଦେଖନ୍ତୁ, ଏଇସବୁ ଟପିକ୍ ଆମର ସେକେଣ୍ଡ ଟପିକ୍ ଏଇଟା ଚାଲୁଛି, LCM HCF ସରିଛି ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଏଇଟା ହେଲା 4 ନମ୍ବର ପାର୍ଟ। ଆଗରୁ 3ଟି ପାର୍ଟସ୍ ମୁଁ କରିସାରିଛି, ତ ଯେଉଁମାନେ ଦେଖିନାହାନ୍ତି ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ, କାରଣ ସବୁ ଭିଡ଼ିଓ ସହିତ ସବୁ ଭିଡ଼ିଓ ରିଲେଟେଡ୍ ରହିଥାଏ। ଦେଖନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଗୋଟେ ମୋଟିଭେସନ୍ କ୍ୟୁଟୁ। ଉପଯୁକ୍ତ ସମୟରେ ଯିଏ ଭଲ କଥା କହେ ନାହିଁ, ସେ ମୂକ ସହିତ ସମାନ। ଅର୍ଥାତ୍ ଆମକୁ ଯେତେବେଳେ ଯାହାର ଆବଶ୍ୟକତା ଅଛି, ଏବେ ଲକଡାଉନ୍ ଚାଲିଛି, ଏହି ସମୟରେ ଏଇଟା ପାଖରେ ଆମ ଗୋଟେ ସୁଯୋଗ ଯେ ଆମେ କିପରି ଭାବରେ ଆମେ ନିଜକୁ ମାର୍ଜିତ କରିବା। ଅର୍ଥାତ୍ କ'ଣ ବାହାରକୁ ତ ଯାଇପାରୁନାହିଁ, ତ ଏମିତି ନିଜ ଭାବରୁ ପ୍ରିପେୟାର କରିନିଅ କି ନେକ୍ସଟ ଯାହା ବି ଆପଣ ଏକ୍ଜାମ୍ ଦେବେ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ତ ଉପଯୁକ୍ତ ସମୟରେ ଉପଯୁକ୍ତ କାମ କରିକି ସମୟର ସଦୁପଯୋଗ କରିଥିବା ବ୍ୟକ୍ତି ହିଁ ଜୀବନରେ ସକ୍ସେସ୍ ଲାଭ ପାଇଥାଏ। ତ ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟର 4 ପାର୍ଟ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି କ'ଣ, ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ତ ଆମର ଫାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 3 ମାସ ପାଇଁ ନିବେଶ କରାଯାଇଥିଲା 875 ଆଉ 21 ଟଙ୍କା ବ୍ୟାଜ ମିଳିଲା, ସୁଧ ମିଳିଲା। ତ ସାଧାରଣ ବ୍ୟାଜ ପ୍ରତି ବର୍ଷରେ କେତେ, ମାନେ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ବୋଲି କୁହାଯାଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ, ସୁଧର ଦର ଯେଉଁଟା କହିଥାଉ। ତ 3 ମାସରେ 21 ଟଙ୍କା ମିଳିଲା। ଆମେ ସବୁବେଳେ ଜାଣିଛୁ ଯେ ସାଧାରଣ ଦର ସବୁବେଳେ 1 ବର୍ଷ ପାଇଁ ହିଁ ବାହାର କରାଯାଇଥାଏ। ଏଠାରେ କୁହାଯାଇଛି ଯେ 3 ମାସରେ 21 ଟଙ୍କା ବ୍ୟାଜ, ଏଟା ସୁଧ। ତ 3 ମାସର ସୁଧ ହେଲା କେତେ? 21। ତ ଆମେ ବର୍ଷକର ହିସାବ ହେବା, ବର୍ଷ ଅର୍ଥାତ୍ ଧରେ 4 ଗୁଣନ କଲେ 12 ମାସ ହେଇଗଲା, 12 ମାସ ବର୍ଷ। ତ ଏଇପଟେ ଯେଉଁ 4 ଗୁଣନ ହେଲା, ଏପଟେ ବି 4 ଗୁଣନ ହେବା, ଏଇଟା ହେବ 84 ଟଙ୍କା। ଅର୍ଥାତ୍ ବର୍ଷକରେ 84 ଟଙ୍କା ଏଇଟା ହେଲା ସୁଧ ମିଳିଲା, ଆସିଗଲା। ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସରଳ ସୁଧ ହେଇଗଲୁ, ସୁଧ ଗୁଣନ 100 ବିଭକ୍ତକ ମୂଳଧନ କେତେ? 875 ଆଉ ସମୟ 1 ବର୍ଷ। ଓକେ, ଆରମ୍ଭରେ ଆମେ ଏଟାକୁ କାଟିପାରିବା, 7ରେ କାଟିବା, 7 12 ସତା 84, 7 1 7, 1 ଆସିଲେ 7 ଦୁଣେ 14, 7 ପଞ୍ଚା କଟିଗଲା 125। ତାପରେ ଆମେ ଡାଇରେକ୍ଟ 25 ଗୋଟେ 25 ପଞ୍ଚା 125, 25 ଚାଉ 100, ଆଉ ଗୋଟେ ମାନେ 12 ଚାଉ 4 ଦୁଣେ 8, 4 1 4, 48 ବିଭକ୍ତକ 5, ଅର୍ଥାତ୍ ଏଟାକୁ 9.6, ଆମର ଆନ୍ସର୍ ହେବ 6। ଏ କାଟିବାଟା ଆପଣମାନେ କରିପାରିବେ, ଆପଣଙ୍କୁ କନସେପ୍ଟ ଜଣାଗଲେ ହେଇଯିବ। ଠିକ୍, ତ ଇଜି ୱେରେ, ସର୍ଟ ୱେରେ ଆମେ ସବୁ ଟପିକ୍ କଭର୍ କରିବା ଧୀରେ ଧୀରେ। ସମସ୍ତେ ଦେଖୁଥାନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଏହାର ଫାଇଦା ହେବ। ତ ନେକ୍ସଟ ଆମେ 2 ନମ୍ବରକୁ ଯିବା। ଦେଖନ୍ତୁ କ'ଣ କହିଛି ଯେ ଯଦି 1 ଟଙ୍କା 60 ବର୍ଷର ସରଳ ସୁଧରେ 9 ଟଙ୍କା ହେଇଯାଉଛି, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ବ୍ୟାଜ? ତ 1 ଟଙ୍କା 60 ବର୍ଷରେ 9 ଟଙ୍କା ହେଇଗଲା। ତ ଆପଣ ଜଣକୁ 1 ଟଙ୍କା ଦେଲେ ଏବଂ 60 ବର୍ଷ ପରେ ସେ ଆପଣଙ୍କୁ 9 ଟଙ୍କା ଫେରାଇଲା। ଅର୍ଥାତ୍ ଏଥିରେ ଯେଉଁ 9 ଟଙ୍କା ଫେରାଇଲା, ଏଥିରେ ସୁଧ ଦେଲା ଆପଣଙ୍କୁ କେତେ? 8 ଟଙ୍କା ଦେଲା ନା, ସୁଧ ହେଲା 8, ଯାହାକୁ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ କହିଥାଉ। ଓକେ, ତ 60 ବର୍ଷରେ ସୁଧ କେତେ? 8। ତ 1 ବର୍ଷରେ କେତେ ଟଙ୍କା ସୁଧ ପଡ଼ିଲା ତାକୁ? 8 ବିଭକ୍ତକ 60 ଟଙ୍କା ସୁଧ ପଡ଼ିଲା। ଓକେ, ଏଇଟା ହେଲା 1 ବର୍ଷର ସୁଧ। ଆମେ ସବୁବେଳେ 1 ବର୍ଷ ବାହାର କରିଥାଉ ରେଟ୍ ଅଫ୍ ଇଣ୍ଟରେଷ୍ଟ, ତାପରେ ବାହାର କରିବା। 1 ବର୍ଷ ସୁଧ 8 ବିଭକ୍ତକ 60 ଗୁଣନ 100, ଆଉ ମୂଳଧନ 1, ଟାଇମ୍ ବି 1, କଟିଯିବ। ଏଥିରେ ଶୂନରେ ଶୂନ କଟିଗଲା, 2 4 8, 2 3 6, ଆଉ ଏଟା କଟିବନି। 40 ବିଭକ୍ତକ 3, 40 ବିଭକ୍ତ 3। ଯଦି ଲେଖା ହେଇଥିବ ଠିକ୍, ଯଦି ନ ଲେଖା ହେଇଛି ତାହେଲେ ଆହୁରି ଆମେ କରିପାରିବା। 40କୁ 13ରେ ହରଣ କଲେ ଆପଣ ହେବ 13 ପୂର୍ଣ୍ଣ ଏ ବିଭକ୍ତକ 3, ଅପସନ୍ ନମ୍ବର ଏ। ଏଇଟା 13 ପୂର୍ଣ୍ଣ ଏ ବିଭକ୍ତକ 3 ହିଁ ଲେଖା ହେଇଛି। ତ ଏଇଟା ହେବ ଆମର ଆନ୍ସାର୍। ଆରାମରେ ଇଜି ୱେରେ କରିପାରିବା। ଆଉ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଏବଂ କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛିଟା କନସେପ୍ଟ ରହିଛି ଏଇ ଟପିକ୍। ତ ଏଇଟା 4, ନେକ୍ସଟ ହୁଏତ 5 ନମ୍ବର ପାର୍ଟରେ ସରିଯିବ। ତାପରେ ଆମର କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟର କେତେଟା କନସେପ୍ଟ ଯାହାକି ଆପଣଙ୍କୁ ମୁଁ ବତେଇଦେବି, ସେଇ ଭିତରୁ ହିଁ ଆପଣଙ୍କୁ କୋଶ୍ଚିନ୍ ଆସିଥାଏ। ନେକ୍ସଟ ଯିବା ଆମେ 3 ନମ୍ବରକୁ। ଦେଖନ୍ତୁ କ'ଣ କହିଛି, ଏକ उधार ली गई राशि एक्स ବର୍ଷରେ 6% ବାର୍ଷିକ ଦରରେ, 6% ବାର୍ଷିକ ଦର ରାଶି ଦିଆଯାଇନି, ମୂଳଧନ X, rate of interest 6% ରେ ନିଆଯାଇଥିଲା। ତ ବ୍ୟାଜ କ'ଣ ହେଉଛି? ମୂଳଧନର ଏ ଭେଦକ 3 ଅଂଶ ହେଇଯାଉଛି। ତ ଆମେ ଏଠାରେ ମନେକର ମୂଳଧନକୁ 3 ଧରିଲା ବେଳେ ସୁଧ କ'ଣ ହେବ? ମୂଳଧନର ଏ ବିଭକ୍ତକ 3 ଅର୍ଥାତ୍ 3 ଭାଗରୁ 1 ଭାଗ, ଅର୍ଥାତ୍ ସୁଧ 1 ହେଇଯିବ। ଏକ୍ସ ଟାଇମ୍ ଦେଇନି ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 6%। ଆମକୁ ବାହାର କରିବାର ଅଛି ଟାଇମ୍। ତ ସେମିତି ହିଁ ବାହାର କରିବା, କାରଣ ପ୍ରଶ୍ନକୁ ବୁଝିପାରିଲେ ହେଲା। ଏଇ ଯେଉଁ ଲାଇନ୍ଟା ଥିଲା ସେ ଲାଇନ୍କୁ ବୁଝିପାରିଲେ ହେଲା। ଟାଇମ୍ ଅର୍ଥାତ୍ କ'ଣ? ଟାଇମ୍ ବି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ପାଇଗଲା 1 ଗୁଣନ 100, ମୂଳଧନ 3, ରେଟ୍ ଅଫ୍ ଇଣ୍ଟରେଷ୍ଟ 6। ଏବେ ଆମେ କାଟିଦେବା। ଆଉ 100 ବିଭକ୍ତକ 18, ଡାଇରେକ୍ଟ ଆମେ କାଟିପାରିବା 2 50 2 3, 50 ବିଭକ୍ତକ 3 ତିରିକୁ 9, ଆଉ କଟିବନି। ଏଟା ତ 9 ପଞ୍ଚା 45, 5 ପୂର୍ଣ୍ଣ 5 ବିଭକ୍ତକ 9 ଅଛି କି? ଅପସନ୍ ନମ୍ବର ଏ, 5.5 ବିଭକ୍ତକ 9। ଆରାମରେ କେବଳ ଗୋଟେ ଗୋଟେ ଲାଇନ୍ ଗଣିତର ସେମିତି ହେଇଥାଏ, ସେ ଲାଇନ୍କୁ ଆପଣ ବୁଝିପାରିକି ଏଟା ଲେଖିପାରିଲେ ସଲ୍ଭ ହେଇଯିବ। ଠିକ୍। ନେକ୍ସଟ 4 ନମ୍ବର ଯିବା। ଯଦି 8 ବର୍ଷର ଅବଧିରେ, 8 ବର୍ଷ ସମୟରେ ଅର୍ଜିତ ବ୍ୟାଜ ମୂଲଧନ କେ ବରାବର, 8 ବର୍ଷରେ, 8 ବର୍ଷ ପରେ କ'ଣ ହେଉଛି ନା ଯେ ମୂଳଧନ ଆଉ ସୁଧ ସମାନ ହେଇଯାଉଛି। ପ୍ରଶ୍ନରେ ଅର୍ଜିତ ବ୍ୟାଜ ମୂଳଧନ କେ ବରାବର, 8 ବର୍ଷ ପରେ ମୂଳଧନ ଯେତେ ଟଙ୍କା ସୁଧ ବି ସେତେ ଟଙ୍କା ହେଇଯାଉଛି। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ, ବ୍ୟାଜ କି ଦର? ସବୁବେଳେ ପ୍ରଶ୍ନର ଲାଷ୍ଟକୁ ପଢ଼ିଥିବେ କ'ଣ ମାଗିଛି, ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବାକୁ ପଡ଼ିବ ଆପଣଙ୍କୁ। ତ ଦେଖନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କ'ଣ ହୋଇଥାଏ? PRT upon 100। ତ ଏଠାରେ କ'ଣ କହିଛି ଯେ ସିମ୍ପଲ୍ ସୁଧ ଏବଂ ମୂଳଧନ ସମାନ, ଅର୍ଥାତ୍ ସିମ୍ପଲ୍ ଇଣ୍ଟରେଷ୍ଟ ଜାଗାରେ ଆମେ ମୂଳଧନକୁ ପି ଲେଖିଦେଉ ନା, ପ୍ରିନ୍ସିପାଲ ଲେଖିପାରିବା। Principal is equal to PRT upon 100। ତ ଏପଟ ଏ ପି ପି କଟିଗଲା, ପି ଏପଟେ ଆସିଲେ କଟିଯିବ ନା, ତ ଏମିତି ଯେଉଁଟା ସିଧା ଥାଏ କଟିଯାଏ। ଓକେ, ତ ଆପଣ ରହିଲା RT upon 100 ରହିଲା। ଆର୍ କେତେ? ଆର୍ ଏଠାରେ ହଁ ଆର୍ ନାହିଁ, ଆର୍ ଆଉ ସମୟ ଟି ଅର୍ଥାତ୍ ଟାଇମ୍ ଅପନ୍ 100। ଆଉ R equal to rate of R equal to ଏଇଟା ଓଲଟିଯିବ, ଆର୍ ଏପଟେ ପଳେଇ ଆସିଲେ। ଓକେ, 100 ବିଭକ୍ତକ 8 କଲେ ଏଇଟା କଟିକି ଆପଣ 12.5% ହୋଇଯିବ, ହରଣ କଲେ ବାହାରିଯିବ ଅପସନ୍ ନମ୍ବର ଡି। ଯେଉଁମାନେ ପ୍ରଥମ କରି ଦେଖୁଥିବେ ଟିକେ ଅଡ଼ ଲାଗୁଥିବ, କିନ୍ତୁ ଯେଉଁମାନଙ୍କୁ ବୁଝା ନ ପଡ଼ୁଥିବ ସେମାନେ ଆଉ ଥରେ ଦୁଇଥର ଦେଖିଦେବେ ଏବଂ ଆମର ପ୍ରଥମର ଭିଡ଼ିଓ ଗୁଡ଼ିକୁ ଦେଖିଦେବେ, ଆରାମସେ ବୁଝିପାରିବେ। ଏଇଟା ହେଲା ସର୍ଟ ଟ୍ରିକ୍। ଏଇ ମେଥଡ଼ରେ ହିଁ ଆପଣ କଲେ ଏକ୍ଜାମରେ କ୍ୱାଲିଫାଏ କରିପାରିବେ ଅତି ଇଜିରେ ଏବଂ କ୍ୱିକଲି, କମ୍ ସମୟ ମଧ୍ୟରେ ଆଟେମ୍ପ୍ଟ କରିପାରିବେ, ନହେଲେ କରିପାରିବେ ନାହିଁ। ଆପଣଙ୍କୁ ଲଙ୍ଗ ମେଥଡ଼ କରିବାର ନାହିଁ, ସର୍ଟ ମେଥଡ଼ ଆପଣଙ୍କୁ ଆନ୍ସର୍ ବାହାର କରିବାର ଅଛି। ତ ଏଇ ମେଥଡ଼ ଗୁଡ଼ିକୁ ଆପଣ ମନେ ରଖନ୍ତୁ, ଖାତାରେ ନୋଟ୍ କରନ୍ତୁ କେଉଁ ପ୍ରକାର କୋଶ୍ଚିନ୍କୁ କେଉଁ ପ୍ରକାର ଆପ୍ରୋଚ୍ କେଉଁ ମେଥଡ଼ରେ ୟୁଜ୍ କରାଯାଏ। ଠିକ୍। ନେକ୍ସଟ 5 ନମ୍ବର, किसी साधारण ब्याज की दर से कोई मूलधन 20 ବର୍ଷରେ 3 ଗୁଣ ହେଇଯାଉଛି।
ଏଟା 3 ଗୁଣ ହେଇଯାଉଛି। ଏଇ ପ୍ରକାର ନମ୍ବର ଆଗରୁ କରିଯାଉଛି। ଯେତେ ଗୁଣ ହେଇଥିବ ଆମେ ସେତେ n minus 1 କରିଥାଉ। ଏନ୍ ଅର୍ଥାତ୍ ଯେତେ ଗୁଣ ହେଇଥିବ। 3 ଗୁଣ ହେଉଛି 3 ମାଇନସ୍ 1 ଅର୍ଥାତ୍ 2। 2 ଆମେ ନେଇଥାଉ। କିପରି ନେଇଥାଉ ଦେଖନ୍ତୁ। किस साधारण ब्याज की दर से, किस साଧାରଣ ब्याज की दर से, ତାର ରେଟ୍ ମାଗିଛି ଏଠାରେ। ତ ରେଟ୍ ଇକ୍ୱାଲ୍ ଟୁ ଆମେ ଏଇଟା ଯାହା ଯେତେ ଗୁଣ ହେଇଥିବା ସେନୁ 1, ସେଠାରୁ 1 ବିଯୋଗ କରିକି ଲେଖିବା। 1 ଅର୍ଥାତ୍ 20 ବର୍ଷରେ 20କୁ ଡିଭାଇଡେଡ଼ କରିଦେବା। ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି, ତେଣୁକରି 100, ହଁ, ତ 20 ପଞ୍ଚା 100 ଇକ୍ୱାଲ୍ ଟୁ 10% ବୁଝିଲା, ଅପସନ୍ ନମ୍ବର ଏ। ଦେଖନ୍ତୁ, କେଉଁ ନମ୍ବର କେଉଁ ପ୍ରେଜରେ କେଉଁ ମେଥଡ଼ରେ ସର୍ଟ ୱେରେ କରିବାର ଅଛି, ଏଇଟା ନୋଟ୍ କରନ୍ତୁ। ନେକ୍ସଟ 6 ନମ୍ବର। ଆଜି ପର୍ଯ୍ୟନ୍ତ ଯାହା ବି ଯାହା ଟାଇପ୍ର କୋଶ୍ଚିନ୍ ଆସି, ସେଇ ସବୁ ଟାଇପ୍ର କୋଶ୍ଚିନ୍କୁ କଭର୍ କରିବା। ଗୋଟେ ଟାଇପ୍ର କୋଶ୍ଚିନ୍କୁ ବାରମ୍ବାର କଲେ ଲାଭ ନାହିଁ, ସବୁ ଟାଇପ୍ର କୋଶ୍ଚିନ୍ କଭର୍ କରିବା। ଠିକ୍, 6 ନମ୍ବର ଦେଖନ୍ତୁ। ଚକ୍ରବୃଦ୍ଧି ବ୍ୟାଜ ପ୍ରଥମ ବର୍ଷ के अंत में ମିଶ୍ରଧନ 650 ହେଇଯାଉଛି ଏବଂ ଦ୍ୱିତୀୟ ବର୍ଷରେ 676 ରୂପେ ହେଇଯାଉଛି, ତ ମୂଳଧନ କେତେ? ଏଇଟା ହେଲା ଇମ୍ପୋର୍ଟାନ୍ସ ନମ୍ବର। ଇମ୍ପୋର୍ଟାନ୍ସ ନମ୍ବର ତ ସବୁ ଏଇଟା ଇମ୍ପୋର୍ଟାନ୍ସ ଟିକେ ବୁଝିଥିବା ଦରକାର, ନହେଲେ କରିପାରିବେନି। ଦେଖନ୍ତୁ, ପ୍ରିନ୍ସିପାଲ ଯାହା ବି ଥିଲା ପ୍ରଥମ ବର୍ଷ ପରେ, ଫାର୍ଷ୍ଟ ବର୍ଷ ପରେ ସେଟା କେତେ ହେଇଯାଉଛି? 650 ଟଙ୍କା ହେଇଯାଉଛି। ଆଉ ସେକେଣ୍ଡ ଇୟର୍ ପରେ 676 ଟଙ୍କା ହେଇଯାଉଛି। ତ ମୂଳଧନ କେତେ? ଏଇ କନସେପ୍ଟ ଆପଣଙ୍କୁ ଯେତେବେଳେ ମୁଁ ବତାଇବି କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଯେଉଁ କେତେଟା କନସେପ୍ଟ ରହିଛି, 5 କି 6ଟା କନସେପ୍ଟ ରହିଛି, ତାକୁ ବତାଇଲା ପରେ ଏଟାକୁ ବହୁତ ଭଲ ଭାବରେ ବୁଝେଇଦେବି, ଆପଣଙ୍କୁ ବୁଝେଇଦେବି। ଯଦି ଏବେ ବୁଝିପାରୁଛନ୍ତି ଠିକ୍, ନହେଲେ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ସରିଲା ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର କେବଳ କନସେପ୍ଟ କେତେଟି ମେଥଡ଼ରେ ହୋଇଥାଏ ସେଟା ମୁଁ ବୁଝେଇଦେବି, ଆପଣ କରିପାରିବେ। ଦେଖନ୍ତୁ, ଏଇଟା କ'ଣ ହୋଇଥାଏ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆପଣଙ୍କୁ ଗୁଣନ କରିକି ଯିବାକୁ ପଡ଼େ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ପ୍ଲସ୍ କରିବାକୁ ପଡ଼ିଥାଏ। ତ ଏଇ ଯେଉଁ 650ରୁ 676 ହେଇଛି, ତ 650ରେ ଏପରି କେତେ ଗୁଣନ କରିବେ ଯାହାଫଳରେ 676 ହେବ? ଏପରି ଭାବରେ ଆପଣ ବୁଝନ୍ତୁ। ତ ସେଇଟାକୁ ଜାଣିବା ପାଇଁ ଆପଣ କ'ଣ କରିବେ? 676 ଡିଭାଇଡେଡ଼ 650 କରିଦେବେ ଆଉ ଏଠାରେ ଏଇଟା ଗୁଣନ ହେଇଥିବ, ହେଲା। ଏଇଠାରେ ଯାହା ଗୁଣନ ହେଇଥିବ, ଏଇଟା ବି ଏଇ ସଂଖ୍ୟାରେ ଏଇ ଜାଗାରେ ମଧ୍ୟ ଗୁଣନ ହେବ। ଅର୍ଥାତ୍ ପ୍ରିନ୍ସିପାଲ ଇଣ୍ଟୁ 676, ଏବେ ଏଇଟା 676 ଏପଟେ ଆଉ 650 ଏଇଟା, ଏଇଠିର 650, ଏଇଟା ଗୁଣନ ହେଇକି 650 ହେଇଛି, ଏଇ 650ଟା ହୋଇଛି। ଆଜି ବୁଝିପାରିଲେ ଠିକ୍, ନହେଲେ କନସେପ୍ଟ ବୁଝାଇଲା ପରେ ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ତାପରେ ଆପଣଙ୍କୁ ପ୍ରିନ୍ସିପାଲ ବାହାର କରିବାର ଅଛି। ପ୍ରିନ୍ସିପାଲ ଇଜିକାଲ 650, ଆଉ ଏଇଟା ଏପଟେ ଆସିଲେ 650 ହେଇଯିବ, ଡିଭାଇଡେଡ଼ 676। ଏଟାକୁ ଆପଣ କାଟିକି ବାହାର କରିବେ। ଏଇଟା କଟିଗଲା ପରେ ଆପଣଙ୍କୁ 625 ଟଙ୍କା ଆସିବ, କାଟିପାରିବେ, ଅପସନ୍ ନମ୍ବର ସି। ବୁଝିପାରିଲେ କି ନାହିଁ? ଯଦି ବୁଝି ନ ପାରିଲେ ଆଉ ଥରେ ଦୁଇଥର ଦେଖିଦେବେ, ଏଇଟା ମୁଁ ବତେଇଛି, ନହେଲେ କନସେପ୍ଟରେ ଆପଣ ଆହୁରି କ୍ଲିଅର ବୁଝିପାରିବେ। 7 ନମ୍ବର ଦେଖନ୍ତୁ କ'ଣ କହିଛି। ଗୋଟେ ଲୋକ ମକାନ ଖରୀଦତା ହେ, କୌଣସି ଗୋଟେ ଦୋକାନ ଖୋଲିଲା ଏବଂ ବାର୍ଷିକ କିରାର 40 ଗୁଣା ଭୁଗତାନ, ଯାହା ବି ଦେବାକୁ ପଡ଼ିଥାଏ ବାର୍ଷିକ ଯେତେ ଟଙ୍କା ହେଉଛି ତାର 40 ଗୁଣା ସେ ଦେଇଦେଉଛି। ତ इस निवेश से उसे किस ब्याज की दर पर लाभ मिला है? ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇଟା ବି ମାଗିଛି। ତ ଆପଣ ଦେଖନ୍ତୁ, ଯାହା ବି ବାର୍ଷିକ କିରାୟା, ବାର୍ଷିକ କିରାୟାକୁ ଆପଣ ନେବେ ସିମ୍ପଲ୍ ଇଣ୍ଟରେଷ୍ଟ ମନେକର ଏକ୍ସ, ଅର୍ଥାତ୍ ବାର୍ଷିକ କିରାୟା ହେଲା ତାକୁ ଏକ୍ସ ପରସେଣ୍ଟ, ଆଉ ସେ 40 ଗୁଣା ଦେଇଦେଲା, ଅର୍ଥାତ୍ ପ୍ରିନ୍ସିପାଲ ନେଇଯିବେ 40 ଏକ୍ସ। ତ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଦେଖିବେ, ପ୍ରଶ୍ନ ମାଗିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ଏବଂ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ସିମ୍ପଲ୍ ଇଣ୍ଟରେଷ୍ଟ ଦରକାର, ପ୍ରିନ୍ସିପାଲ ଦରକାର ଏବଂ ଟାଇମ୍ ଦରକାର। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆସିଗଲା ଏକ୍ସ ଇଣ୍ଟୁ 100, ପ୍ରିନ୍ସିପାଲ ଆସିଗଲା 40 ଏକ୍ସ, ଟାଇମ୍ ହେଲା 1 ଇୟର୍। ଏକ୍ସରୁ ଏକ୍ସ କଟିଗଲା, 0ରୁ 0 କଟିଗଲା, 2 ଦୁଣେ 4, 2 ପଞ୍ଚା 10, 5 ବିଭକ୍ତକ 2, ଅର୍ଥାତ୍ 2 ପୂର୍ଣ୍ଣ ଏ ବିଭକ୍ତକ 2%, ଅପସନ୍ ନମ୍ବର ଏ ହେଲା। ଇଜି ୱେରେ ଏବଂ ସ୍ପିଡ଼ ସ୍ପିଡ଼ରେ ଆପଣ ଏହି ହିଁ ସର୍ଟ ମେଥଡ଼ରେ କରିପାରିବେ। ଆପଣଙ୍କୁ ଡିଟେଲ୍ସ ଲେଖିବାର ନାହିଁ, କାହାକୁ ବୁଝାଇବାର ନାହିଁ, ଷ୍ଟେପ୍ ୱାଇଜ୍ ଲେଖିବାର ନାହିଁ। ସର୍ଟ, ଯେତେରୁ ଯେତେ ସର୍ଟ ହେଇପାରୁଛି ମୁଁ ବତାଉଛି। ଏବଂ ଏହି କନସେପ୍ଟ ଆପଣଙ୍କୁ କିପରି ଜାଣିବେ? ଏଟା ଅଭ୍ୟାସ, ବାରମ୍ବାର ବାରମ୍ବାର ଏ ପ୍ରକାର ନମ୍ବରକୁ ଆପଣ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରିବେ, ତାହେଲେ ହିଁ ଜାଣିପାରିବେ ଏବଂ ଆପଣଙ୍କୁ ଏକ୍ଜାମରେ ସହାୟକ ହେବ। ନେକ୍ସଟ 8 ନମ୍ବର ଦେଖନ୍ତୁ, ଆୟୁଷ चक्रवृद्धि ब्याज की 5% वार्षिक दर पर 3000 रुपये उधार लेता है। 5%ରେ 3000 ଟଙ୍କା ଉଧାର ନେଲା ଏବଂ 2 ବର୍ଷ ପରେ ଚକ୍ରବୃଦ୍ଧି ବ୍ୟାଜ क्या होगी यदि ब्याज की वार्षिक ତ 2 ବର୍ଷ ପରେ ଚକ୍ରବୃଦ୍ଧି ବ୍ୟାଜ କେତେ ହେବ ବୋଲି କୁହାଯାଇଛି। ତ 3000 ଆପଣଙ୍କୁ କୁହାଯାଇଛି, 5% ନେଲା ନା, ତ 3000 ଟଙ୍କା ନେଲା। ଚକ୍ରବୃଦ୍ଧି ବ୍ୟାଜରେ ଆମର କରିଥାଉ ଏମିତି 5%, ତ 5 ତକ ଏଟା କଟିଗଲା। ଏଇଟା ହେଲା ଆମର କେତେ? 150 ଟଙ୍କା। 2 ବର୍ଷ ହେଇଛି, ତେଣୁକରି ଦୁଇଥର ନେବ। ପୁଣି 150କୁ 5% ହିସାବରେ ବାହାର କଲେ କେତେ ହେବ? 15 ପଞ୍ଚା 75, 775 ହେଉଛି। ତ ଏଇଟା ଆମର 7.5%। ତ 2 ବର୍ଷ ପାଇଁ କହିଛି ନା, ତ ଏଠାରେ ଆମେ 2 ଗୁଣନ କରିଥାଉ ଆଉ ଏଠାରେ 1 ଗୁଣନ କରିଥାଉ। 150 ଗୁଣନ 2 କଲେ ହେଉଛି ଆମର 150, 300, ଆଉ ଏଇଟା 7.5। ଏଇଟା ହେଲା ଆମର 300, ଆଉ ଏଇଟା ହେଲା ଆମର ଏ ଗୁଣନ କଲେ 7.5, ତ ଆମର ହେବ 307.5 ଟଙ୍କା, 307.5, 8 ନମ୍ବର। ଓକେ, ହେଇଗଲା। ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି କି କମ୍ପାଉଣ୍ଡ ଇଣ୍ଟରେଷ୍ଟର କିଛି ସ୍ପେଶିଆଲ 5ଟି କି 6ଟି କନସେପ୍ଟ ରହିଛି, ଯାହାକୁ ଆପଣ ଜାଣିଗଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ୍ଲିୟର ହେଇଯିବ। ସେଇଟାକୁ ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ସରିଲା ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ସେ କନସେପ୍ଟ ଯାହା ରହିଛି ଆପଣଙ୍କୁ ବୁଝେଇଦେବି, ଆରାମରେ ବୁଝିପାରିବେ। 9 ନମ୍ବର ଦେଖନ୍ତୁ, ଯତି 5000 ଟଙ୍କା ନିବେଶ କରିସା 3 ସାଲ ଲାଗି, ପ୍ରଥମ ବର୍ଷରେ ତାର ରେଟ୍ ଇଣ୍ଟରେଷ୍ଟ 4%, ଦ୍ୱିତୀୟ ବର୍ଷରେ 3% ହିସାବରେ ଏବଂ 3 ନମ୍ବର ବର୍ଷରେ 2% ହିସାବରେ ସେ କ'ଣ ଲଗେଇଛି, ସୁଧ ବ୍ୟାଜ ଲଗେଇଛି। ତ 3 ବର୍ଷ ପରେ କେତେ ମିଳିବ? ପ୍ରଥମ ବର୍ଷରେ ମନେକର ଆମେ 100 ନେଇଥାଉ, ତ ପ୍ରଥମ ବର୍ଷରେ ତାକୁ ସେ ଲଗେଇଲା 104% ହିସାବରେ, ଦ୍ୱିତୀୟରେ 100ର ଜାଗାରେ ଲଗାଇଲା ସେ 103%, ତୃତୀୟରେ ସବୁବେଳେ ଆପଣ 100, ମୂଳ ଜିନିଷକୁ 100 ଧରିଥାଉ ନା, ଆଉ ସେ ଲଗେଇଛି ଏତେ, ତୃତୀୟରେ ଲଗାଇଲା ସେ 102 ଟଙ୍କା ହିସାବରେ। ତ 100 ଟଙ୍କା ଥିଲା ଏବଂ ପ୍ରଥମ ବର୍ଷରେ 4% ସେ ନେଲା ବେଲେ 104 ଟଙ୍କା ସେ ପାଇଲା, ଦ୍ୱିତୀୟରେ 103 ଟଙ୍କା ପାଇଲା 3% ହିସାବରେ, ଥାର୍ଡ଼ରେ ଏତେ ପାଇଲା। ତ ଆମର ମୂଳ ଏଇଟା ହେଲା ଏତେ, ଏଇଟା ହେଲା ଆମର 10, 1 2 3 4 ଏତେ। ଏହାକୁ ଆମର ଦେଇଛି 5000 ଟଙ୍କା, ବୁଝିପାରିଲେ ନା? ଏଇଟା ଯେଉଁ ଆମେ ସବୁବେଳେ 100 ଦେଇଥାଉ ମୂଳଟିକୁ, କିନ୍ତୁ ପ୍ରଶ୍ନରେ ମୂଳ ହିସାବରେ 5000 ଟଙ୍କା, ଅର୍ଥାତ୍ ଏଇ ଯେଉଁ ଏତେ is equal to 5000 ଟଙ୍କା ଆଉ 1 is equal to 5000 ବିଭାଜକ ଏତେ କଲେ ଏ ବିଭାଜକ 200 ହେଉଛି। ଆଉ ଏହା ସବୁ ଗୁଣନ କଲେ କେତେ ହେବ? 104 ଏବଂ 103କୁ କିପରି ଗୁଣ କରିବେ ଦେଖୁ, 4 ଏବଂ 3କୁ ଲେଖିଦେବେ, ଗୁଣନ କରିଦେବେ, 4 3 12 ଏବଂ 104 ଏବଂ 103 ମିଶିଲେ 107 ହେଲା। ଆଉ ଏହା ସହିତ 102କୁ ଗୁଣନ କଲେ, 102କୁ ଗୁଣନ କଲେ ଏଇଟା ହେବ ଆମର ଏତେ ହେଇଯିବ ଗୁଣନ କଲେ। ତ 1ର ରେସିଓ ହେଲା ଏତେ, ଆଉ ଏତେର ରେସିଓ ବାହାର କଲା ପରେ ଏଥିରେ ଆପଣ ଗୁଣନ କରିଦେବେ ଏଇଟାକୁ। ଆଉ ଏଇଟା ଗୁଣନ ମୁଁ ଆପଣଙ୍କୁ ଡିଟେଲ ବତାଉନି, କାରଣ ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଏଇଟା ଯଦି ଜାଣିନାହାନ୍ତି, ଏକ୍ଜାମ୍ ଦେଇକି ବୋଧେ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତାକୁ କାଟିଲା ପରେ ଆପଣ ଏଇଟା ଆପଣଙ୍କୁ ଆସିଯିବ ଆନ୍ସର୍ 5463.12, ଅପସନ୍ ନମ୍ବର ବି ଅଛି ନା, 54 ନା, ଅପସନ୍ ନମ୍ବର ବି ନୁହେଁ, 5463, ଅପସନ୍ ନମ୍ବର ଏ। ଏଇଟା ଆମର କାଟିଲା ପରେ ଆସିବ। ଦେଖନ୍ତୁ, ଏଇଟା ଆପଣଙ୍କୁ ଏତେ ଏଇ ଯେଉଁ ମୁଇଁ ଲେଖିଲି, ଏଇଟା ବି ଲେଖିବାର ନାହିଁ। ଆପଣ ଜାଣିଗଲେ ଯେ 3 ପାରେ 100 ହେଇଯିବ, ତ ଏର ମୂଲ୍ୟ ବାହାର କରିଦେବେ, 5000ରେ କେତେ ବାହାରିଗଲା, ଏବଂ ଏଇଟାକୁ ଆପଣ ଟିକେ ଲେଖିକି ଖାଲି ଗୁଣନ କରିଦେବେ, ଆରାମସେ ଜାଣିପାରିବେ। ଏଇଠାରୁ ଆଉ ଇଜି we ବା ସର୍ଟ we ଆପଣ କୌଣସି ଜାଗାରେ ପାଇବେ ନାହିଁ ଏବଂ ଏଇଟା ହିଁ ଆପଣଙ୍କୁ ଏକ୍ଜାମରେ ସକ୍ସେସ୍ କରିବ। ଏମିତି ଘରେ ଯଦି ଟାଇମ୍ ଦିଆଯିବ ତ ସମସ୍ତେ ନମ୍ବର କ୍ଲିୟର କରିଦେବେ। ଗଣିତ ନମ୍ବର ପ୍ରାୟ ଲୋକ ଯେଉଁମାନେ କରୁଛନ୍ତି କରିପାରିବେ, କିନ୍ତୁ ମେନ୍ ରହୁଛି କି ଏକ୍ଜାମରେ ଆପଣଙ୍କୁ କମ୍ ଟାଇମ୍ ମଧ୍ୟରେ କରିବାର ଅଛି, ଆପଣଙ୍କୁ ସେଇ କନସେପ୍ଟକୁ ଶିଖିବାର ଅଛି। ନେକ୍ସଟ 10 ନମ୍ବର କ'ଣ କହିଛି ଯେ 40,000କୁ 2 ବର୍ଷରେ 20%ର ବାର୍ଷିକ ଦରରେ ନିବେଶ କରାଗଲା, तो दर पर कितना हो जाएगा यदि ब्याज वार्षिक संयोजित हो? ତ 20% ହିସାବରେ 2 ବର୍ଷ ଲାଗି 40,000 ଟଙ୍କା ନିବେଶ କରାଗଲା। ତ 20%କୁ ଆମେ ଲେଖିପାରିବା 1/5। ଭଗ୍ନାଂଶ ପରସେଣ୍ଟେଜ, କେଉଁ ପରସେଣ୍ଟେଜକୁ ଶତକଡ଼ାରେ ଆମେ ଭଗ୍ନାଂଶରେ କେତେ ଲେଖିବା, ଏଇଟା ମଧ୍ୟ ଗୋଟେ ମୁଁ ସ୍ପେଶିଆଲ କ୍ଲାସ୍ ନେବି, ଆପଣ ଜାଣିପାରିବେ। କାରଣ ଏଇଟା କଲେ ଆପଣ ରେସିଓ ମେଥଡ଼ ଆସିଥାଏ ଏବଂ ରେସିଓ ମେଥଡ଼ରେ ଆପଣଙ୍କର ସବୁ କନସେପ୍ଟ ବା ସବୁ ଟାଇପ୍ର ଗଣିତର ଯାହା ବି ନମ୍ବର ଆସିଛି, ସବୁ ପ୍ରାୟତଃ 99% ଗଣିତ ରେସିଓ ମେଥଡ଼ରେ ହିଁ ସଲ୍ଭ ହୋଇଯାଇଥାଏ, ଯାହା ବି ଏକ୍ଜାମରେ ଆସିଥାଏ। ଠିକ୍ ତ ଆପଣ ଏଇଟା ନିଶ୍ଚିତ ଭାବରେ ଜାଣିବା କଥା। ଏଇ ଭଗ୍ନାଂଶରୁ ଏଇ ଯେଉଁ 20%କୁ 1/5 ହେଲା, 30%କୁ କେତେ ଲେଖିବା, 33%କୁ କେତେ ଲେଖିବା, ଏସବୁକୁ ଗୋଟେ କ୍ଲାସ୍ ନେବି ମୁଁ, ଆପଣ ତାକୁ ବତେଇଦେବି, ଆପଣଙ୍କୁ ଜାଣିଯିବେ। ତ 1/5 ହେଲା, ଅର୍ଥାତ୍ ଏ ତଳଟା ହେଲା ମେନ୍, 1% ପାଇଛି କ'ଣ ସୁଧ, ତ 5ରୁ 6 ସୁଧ ପାଇଲା 2 ବର୍ଷ ପାଇଁ, ତ ଦୁଇଥର 6 ପାଇଲା। ଏଇଟା ହେଲା ଅରିଜିନାଲ, 5 ପଞ୍ଚା 25, ଆଉ ଏଟା ଏବେ ସେ ପାଇଛି। ତ ଅରିଜିନାଲକୁ ଅରିଜିନାଲ ସହିତ କମ୍ପେୟାର କରିବେ, 40,000, 25 ରେସିଓ ଅର୍ଥାତ୍ 40,000। ତ 25 ରେସିଓର ମୂଲ୍ୟ ପ୍ରଶ୍ନରେ ଦେଇଛି 40,000 ଦେଇଛି। କ'ଣ ହେଲା, ଏଟା ଲାଗୁନି। ହଁ, ତ 36 ରେସିଓର ଅର୍ଥ ବାହାର କରିବେ। ତ 25କୁ ଏମିତି କାଟିଦେଲା ପରେ ଏଇଟା ହେବ ଆମର 1600। 36କୁ 1600ରେ ଡିଭାଇଡ଼ କରିଦେଲେ ମୋର ଆସିଯିବ 57,600 ଟଙ୍କା, ଅପସନ୍ ନମ୍ବର ସି। ଓକେ, ଯେଉଁମାନଙ୍କୁ ବି ଟିକେ ଟିକେ ଡାଉଟ୍ ଲାଗୁଛି ବା ସ୍ପିଡ଼ ଯାଉଛି, ବୁଝିପାରୁନାହାନ୍ତି, ଆଉ ଥରେ ଦୁଇଥର ଭିଡ଼ିଓକୁ ଦେଖିଦେବେ, ଆରାମସେ ବୁଝିପାରିବେ। ନେକ୍ସଟ 11 ନମ୍ବର, ଯଦି କୋଇ ଧନରାଶି ଚକ୍ରବୃଦ୍ଧି ବ୍ୟାଜ 2 ବର୍ଷରେ 1452 ଏବଂ 3 ବର୍ଷରେ 1597.20 ହୋଇଯାଇଅଛି, ତାହେଲେ ଦର କେତେ, ବାର୍ଷିକ ଦର? ତ 1452 2 ବର୍ଷରେ ଆଉ 3 ବର୍ଷରେ, ଅର୍ଥାତ୍ ତାର ନେକ୍ସଟ ଇୟରରେ ହିଁ। ଏଟାକୁ ବୁଝିବାର ଅଛି। ଆପଣ ଏଟାକୁ ଭାବିଦେବେ କି 2 ବର୍ଷରେ ଏତେ, 3 ବର୍ଷରେ 5 ବର୍ଷ ଗ୍ୟାପ୍ ହେଇଗଲା, ଏମିତି ନାହିଁ। 2 ବର୍ଷରେ 1452 ହେଲା, 3 ବର୍ଷରେ ଅର୍ଥାତ୍ ପ୍ରଥମରୁ ହିଁ 3 ବର୍ଷରେ, ଅର୍ଥାତ୍ ଏଇ ଯେଉଁ 1452 ହେଲା, ଏଠାରୁ ଆଉ ବର୍ଷେ ଅଧିକା ହେଇଗଲେ ହେଇଯାଉଛି 1597.20। ତ ବ୍ୟାଜ କି ଦର କେତେ, ଏହାର ଡିଫରେନ୍ସ କେତେ ଦେଖିବା, ବର୍ଷକରେ କେତେ ପାଇଲା ସେ, 145, ଏହାକୁ ମାଇନସ୍ କରିଦେବେ, 1597.20 ମାଇନସ୍ 1452, ମାଇନସ୍ କଲେ 145.20, ଏତେ ଟଙ୍କା ସେ ବର୍ଷକରେ ସୁଧ ହେଉଛି। ଏବେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିବେ। ତ 145.2 ଇଣ୍ଟୁ 100, ସୁଧ ଏଇଟା ନା, ସୁଧ ଗୁଣନ ବ୍ୟବହୃତ ମୂଳଧନ କେତେ, 52 ଇଣ୍ଟୁ ସମୟ 1। ତ ଏ 20କୁ ଉଠାଇବା ପାଇଁ ଏଠାରେ 100 ଗୁଣନ କରିଦେବା। 100 ଗୁଣନ କଲେ ଏ ପଏଣ୍ଟ ଉଠିଗଲା। ତ 1400 ବା 100କୁ 100 କଟିଗଲା, 1452 ଦଶା ଏତେ 10ରେ କଟିଯିବ, ଏଇ 10 ଗଲା, ତ 10, ଏଇଟା ହେଲା ଆମର 10%। ଓକେ, ଅପସନ୍ ନମ୍ବର 1 ବୁଝିହେଲା। ନେକ୍ସଟ ଲାଷ୍ଟ ନମ୍ବର ରହିଲା, ଦେଖନ୍ତୁ, 8% ବାର୍ଷିକ ସାଧାରଣ ବ୍ୟାଜ की दर से कोई ମୂଲଧନ 4 ବର୍ଷରେ 6000 ଟଙ୍କା ହେଇଯାଉଛି। 8% ଦରରେ 4 ବର୍ଷ ପାଇଁ, ତ ଟୋଟାଲ ଆମର 8 ଚାଉ 8 ଚାଉ 32 ରେସିଓ, 32 ପରସେଣ୍ଟେଜ, ପରସେଣ୍ଟେଜ ଅଛି ନା, 8%, 4 ବର୍ଷରେ 8 ଚଉକ 32, ତ 32 ପରସେଣ୍ଟେଜ ଟୋଟାଲ୍ 6600 ହେଇଯାଉଛି, ମାନେ ସମୂଳ ସୁଧ। ତ 32 ଆମର ସୁଧ, ସମୂଳ ସୁଧ ଯେହେତୁ ଦେଇଛି 6600 ଟଙ୍କା, ଏଟାକୁ ବି ଆମର ସମୂଳ ସୁଧ ହିସାବରେ ଲେଖିବି। 32% ସୁଧ ଆଉ ମୂଳଧନକୁ 100 ଦେଇଥାଉ, ତ 132%ର ମୂଲ୍ୟ ଦେଇଛି 6600 ଟଙ୍କା। ତ 100%ର ମୂଲ୍ୟ ବାହାର କରିବେ, 32 ଇଣ୍ଟୁ 100, ଏହାକୁ କାଟିକି ବାହାରିବ ଆପଣଙ୍କର 5000 ଟଙ୍କା, ଅପସନ୍ ନମ୍ବର ବି। ତ ଫ୍ରେଣ୍ଡସ୍, ଏଇ ମେଥଡ଼ରେ ଆମେ ଆରାମସେ କରିପାରିବା। ତ ଆଜିର ଏଇଟା ଥିଲା ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ପାର୍ଟ 4। ହୁଏତ ଆଉ ଥରେ ଦୁଇଟି ପାର୍ଟ ହେଇଯିବ, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ସବୁ କନସେପ୍ଟ କ୍ଲିୟର ହେଇଯିବ। ଓକେ, ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଜଣାନ୍ତୁ ଏବଂ ଆରାମରେ ଖୁସିରେ।